ତାଲା ଭାଙ୍ଗି ବ୍ୟାଙ୍କରୁ ଚୋରି ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନନ୍ଦାହାଣ୍ଡି ଶାଖା ମୁଖ୍ୟ ଫାଟକ ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ମିଳିଛି। ବ୍ୟାଙ୍କର ଫାଟକ ତାଲା ଭାଙ୍ଗି ବାଇକ୍ ଚୋରି ହୋଇଛି। ପ୍ରତିଦିନ ଭଳି ଗତକାଲି ସଠିକ୍ ସମୟରେ ବ୍ୟାଙ୍କ ବନ୍ଦ କରିଥିଲେ ଏବଂ ଆଜି ସକାଳୁ ବ୍ୟାଙ୍କ ଖୋଲିବା ପାଇଁ ଆସିବା ବେଳେ ବ୍ୟାଙ୍କର ସମ୍ମୁଖରେ ମୁଖ୍ୟ ଫାଟକ ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ ଏବଂ ବ୍ୟାଙ୍କ ପରିସରରେ ଥିବା ବାଇକ୍ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସନ୍ଧାନୀ କୁକୁର ସହିତ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ଲକର ରୁମ୍ କାନ୍ଥ ଖୋଲାଯାଇଥିବା ଜଣାପଡ଼ିଥିଲା। ତେବେ ରାତିରେ ବ୍ୟାଙ୍କ ଭିତରେ ରହିଥିବା ବ୍ରାଞ୍ଚ ମ୍ୟାନେଜରଙ୍କ ବାଇକ୍ ହିଁ କେବଳ ଚୋରି ହୋଇଥିବା ମ୍ୟାନେଜର ସୂଚନା ଦେଇଛନ୍ତି।
ସକାଳୁ ଖବର ପାଇଲା ପରେ ବ୍ୟାଙ୍କକେ ଦେଖି ଆସିଲି ମୁଇଁ। ତାପରେ ପୁଲିସରେ ଯାଇକରି ଏଫଆଇଆର୍ ଦେଇଛି।
କେମିତି କି ଚୋରି କରିଛନ୍ତି?
ସେଟା ପୁଲିସ ଏକା କହିପାରିବେ।
କ'ଣ ତାଲା ଭାଙ୍ଗିଛନ୍ତି ଏମିତି କିଛି?
ହଁ, ମେନ୍ ଗେଟ୍ର ତାଲା ଭଙ୍ଗା ହେଇଛି, ବାଉଣ୍ଡ୍ରିର ଗେଟ୍ର ତାଲା ଭଙ୍ଗା ହେଇଛି।
ଆପଣ ଆସିଲା କ'ଣ ଦେଖିଲେ ସେଠି?
ଆଉ ମୁଁ ଆସିଲା ପରେ ମେନ୍ ଗେଟ୍ ଆଉ ବାଉଣ୍ଡ୍ରି ଗେଟ୍ ସବୁ ଭଙ୍ଗା ହେଇକରି ଖୋଲା ହେଇଛି।
କ'ଣ ନେଇଛନ୍ତି?
କ'ଣ ନେଇଛନ୍ତି?
ସେଟା ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ଏକା କହିହେବ। ଏବେ ତ ଆମେ କିଛି ଦେଖିପାରୁନୁ କି ଜାଣିପାରୁନୁ।
ନା, ପ୍ରାଥମିକ ଅବସ୍ଥାରେ କ'ଣ କ'ଣ ନେଇଛନ୍ତି ବୋଲି ଭାବୁଛନ୍ତି?
ଆପଣଙ୍କର ଗାଡ଼ି କ'ଣ?
ହଁ, କିଛି ଅନୁମାନ କରାଯାଉଛି।
କ'ଣ ନିଆହେଇଛି?
ମୋର ବାଇକ୍ ନାହିଁ ନା, ବାଇକ୍ରେ ଥିଲା ଭିତରେ। ଆଉ ଆଲମିରା ଦୁଇଟା ଭଙ୍ଗା ହେଇଛେ।
ଆଉ ଲକର୍ ଅଛି କି? ଲକର୍ ଭଙ୍ଗା ହେଇଛି?
ନାଇଁ, ଲକର୍ ନାଇଁ ଭଙ୍ଗା ହେବାର।
ଲକର୍ ଭଙ୍ଗା ଚେଷ୍ଟା ହେଇଛି?
ହେଇନି।
ତ କାନ୍ଥଟା ଭଙ୍ଗା ହେଇଛି, କ'ଣ କହିବେ?
ସେଟା ଚେଷ୍ଟା କରିଛନ୍ତି, ଭିତରକୁ ପଶିକରି ଯାଇଛନ୍ତି। ଆଉ
କ'ଣ କ'ଣ ବ୍ୟାଙ୍କର
ଟଙ୍କା ସୁନା କିଛି ଚୋରି ହେଇନାହିଁ ସାର୍?
ବ୍ୟାଙ୍କର ଚୋରି ଯେଉଁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଦୁଇଟା ଯେଉଁ ଆଲମିରା ଭଙ୍ଗା ହେଇଛି, ସେ ଭିତରୁ କାଗଜପତ୍ର, ଡକୁମେଣ୍ଟ ସବୁ ଥିଲା। ତାର ଠିକ୍ ହିସାବରେ ଏବେ କିଛି କହିହେବ।